ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେମସାଗର କ୍ଲାସେସ୍ରେ ସ୍ୱାଗତ। ଦେଖ, ଯେଉଁ CTOD ବା DLED exam ପାଇଁ ପ୍ରିପାରେସନ୍ ଚାଲିଛି, ଆମର ଓଡ଼ିଆ ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି। ସେଥିରୁ ଆମେ ବର୍ତ୍ତମାନ ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସକୁ ଷ୍ଟାର୍ଟ କରିଛେ। ହେଲା, ସୋସିଆଲ୍ ସାଇନ୍ସର ଆମେ ଯେଉଁ ଏନ୍ସିଏଣ୍ଟ ହିଷ୍ଟ୍ରି ସରିସାରିଛି, ତ ମେଡ଼ିଭାଲ୍ ହିଷ୍ଟ୍ରିରୁ ଆମେ କ'ଣ ସବୁ ପଢ଼ିବେ ଦେଖ। ଯେଉଁମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ରେ ନୂଆ ଆସିଛ, ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍ କରିକି ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଯାଅ। ହଁ, ଏଇ ଯେଉଁ ନୋଟ୍ ଗୁଡ଼ିକ ଅଛି, ସବୁ ନୋଟ୍ ଗୁଡ଼ିକ ପାଇପାରିବେ। କ'ଣ କ'ଣ ସବୁ ପଢ଼ିବେ ଦେଖ। ଆଜି ପଢ଼ିବା ଆମେ ଏଠାରେ ଆରବ ମାନଙ୍କର ଆକ୍ରମଣ ଆଉ ଗଜନୀ ବଂଶ। ତ ଏଥିରୁ କନସେପ୍ଟ ପଢ଼ିକି ଏଥିରୁ ଆମେ MCQ discussion କରିବା। ଟୋଟାଲ୍ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ମଝିରେ କୌଣସି ଆଡ଼ଭର୍ଟାଇଜ୍ ନାହିଁ। ତ ଏଥିରୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ତାହା ଦେଖିବା, ତାପରେ ଘୋର ବଂଶ ପଢ଼ିବା, ସୁଲତାନୀ ଆଉ ମୋଗଲ ପଢ଼ିବା। ତ ଏଇ ଦେଖନ୍ତୁ, ତ ଆମେ କ'ଣ ମେଡ଼ିଭାଲ୍ ହିଷ୍ଟ୍ରି, ଆରବ ମାନଙ୍କର ଭାରତ ଆକ୍ରମଣ। ଆରବମାନେ ଯେତେବେଳେ ଆରବୀୟମାନେ ଭାରତ ଆକ୍ରମଣ କରସନ୍, ପରବର୍ତ୍ତୀ ସମୟରେ ଯେଉଁ ଅଷ୍ଟମରୁ ଆମେ ଅଷ୍ଟାଦଶ ପର୍ଯ୍ୟନ୍ତ ଆମେ କ'ଣ ମେଡ଼ିଭାଲ୍ ହିଷ୍ଟ୍ରି ବୋଲି କହୁଛୁ, ସେହି ସମୟରେ ଯେଉଁମାନେ ଆସିକି ଆମ ଦେଶକୁ ଶାସନ କରିଥିଲେ, ସେମାନେ ରାଜ କରିଥିଲେ, ସେ ଉପରେ ପଢ଼ିବା। କ'ଣ ଅଛି ଏଠାରେ ଯେ ସପ୍ତମ ଶତାବ୍ଦୀରେ ଆରବମାନେ ଯେତେବେଳେ ଭାରତକୁ ଆସିଥିଲେ, ସେହି ସମୟରେ ମହମ୍ମଦ ବିନ୍ କାସିମ ଭାରତକୁ ଆକ୍ରମଣ କରିଥିଲେ। କେବେ? 712। ଏଟା ହେଉଛି ଇମ୍ପୋର୍ଟାଣ୍ଟ। 712ରେ ଆକ୍ରମଣ କରିଥିଲେ। ସେତେବେଳେ କ'ଣ ସିନ୍ଧ ଉପକୂଳକୁ ଯେତେବେଳେ କାସିମଙ୍କର ବୟସ କେତେ ଥିଲା? 17 ବର୍ଷ ମାତ୍ର ଥିଲା। ସେତେବେଳେ ସେ ସିନ୍ଧକୁ ଆକ୍ରମଣ କରିଥିଲେ। ତ ଆକ୍ରମଣର କାରଣ କ'ଣ ଥିଲା ଯେ ଆରବୀୟମାନେ ବେପାରୀ ଜାହାଜରୁ ବସି ଲୁଟ୍ କରିଥିଲେ ଆଉ ସେମାନେ ଇସଲାମ ଧର୍ମ ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଯଦି ଆପଣ କନସେପ୍ଟଟା କ୍ଲିୟର କରିବେ, ପରବର୍ତ୍ତୀ ସମୟରେ ଆପଣ ଇଜିଲି ତାର MCQ ଗୁଡ଼ିକ କରିପାରିବେ। ନେକ୍ସଟ, ଯେତେବେଳେ ସେ ସିନ୍ଧ ବିଜୟ କରିଥିଲେ, କେବେ କରିଥିଲେ? ତାପରେ 712 ଖ୍ରୀଷ୍ଟରେ ପ୍ରଥମେ ଦେବଲ ବନ୍ଦରକୁ ସେ ଦଖଲ କରିଥିଲେ। ସେଠାରେ ରାଜା କିଏ ଥିଲେ? ରାଜା ଥିଲେ ରାଜା ଦାହିର। ସେଠାରେ ପରାଜୟ ହୋଇଥିଲେ। ସିନ୍ଧର ଶାସକ ରାଜା ଦାହିର ଥିଲେ, ସେ ସେଠାରେ କ'ଣ ପରାଜୟ ହୋଇଥିଲେ। ରାୱାର ଯୁଦ୍ଧରେ ଦାହିର ପରାଜିତ ହୋଇ ସେଠାରେ ପରବର୍ତ୍ତୀ ସମୟରେ ନିହିତ ହୋଇଥିଲେ। କାହା ଦ୍ୱାରା ନିହିତ ହୋଇଥିଲେ? ଯେଉଁ ଆମେ ପଢ଼ିଛେ, ବୁଝିଲେ? ତ ଏସବୁ କେତେରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କେବେ ହୋଇଥିଲା, ସିନ୍ଧକୁ କେବେ ଜୟ କରିଥିଲେ, ତାଙ୍କ ସମୟରେ କ'ଣ ସବୁ ହେଇଥିଲା, ସେତିକି ହିଁ ରଖିବା। ତ ଏଠାରେ ଦେଖ, ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଇମ୍ପୋର୍ଟାଣ୍ଟ ହେଉଛି ଯେ ଆକ୍ରମଣ ହେଇଥିଲା 712ରେ। ସିନ୍ଧର ଶାସକ କିଏ ଥିଲେ? ରାଜା ଦାହିର ଥିଲେ। ପ୍ରଥମ ଦଖଲ ହେଇଥିବା ବନ୍ଦର କ'ଣ? ଦେବଲକୁ ବନ୍ଦ କରିଥିଲେ 712ରେ। ତା ସେ ମୁଲତାନ କୁହାଯାଉଥିଲା, ଯେଉଁଟାକୁ ସୁନାର ସହର ଆଉ ସିଟି ଅଫ୍ ଗୋଲ୍ଡ କୁହାଯାଉଥିଲା ମୁଲତାନକୁ। ମହମ୍ମଦ ବିନ୍ କାସିମ କାହାକୁ ପଠାଇଥିଲେ? ବିନ୍ ୟୁସୁଫକୁ ପଠାଇଥିଲେ। ବୁଝିଛି? ଏଟା ହେଉଛି ଇମ୍ପୋର୍ଟାଣ୍ଟ। ଏଥିରୁ କେଥିରୁ ଯେଉଁ ଆରବ ମାନଙ୍କର ଯେଉଁ ଭାରତ ଆକ୍ରମଣ ଥିଲା ସେଥିରୁ। ତ ଇମ୍ପୋର୍ଟାଣ୍ଟ MCQ କ'ଣ? MCQ ଦେଖ, ଭାରତ ଉପରେ ପ୍ରଥମ ଆରବ ଆକ୍ରମଣ କିଏ କରିଥିଲେ? କିଏ କରିଥିଲେ? ମହମ୍ମଦ ଘୋରୀ, ମହମ୍ମଦ ବିନ୍ କାସିମ ନା ମହମ୍ମଦ ଗଜନୀ? କିଏ କରିଥିଲେ? କାସିମ କରିଥିଲେ। ତ ସେପରି ମହମ୍ମଦ ବିନ୍ କାସିମ କେଉଁ ବର୍ଷରେ ସିନ୍ଧକୁ ଜୟ କରିଥିଲେ? 712ରେ କରିଥିଲେ। ସିନ୍ଧର ରାଜା ସେତେବେଳେ କିଏ ଥିଲେ? ଦାହିର ଥିଲେ। ଦେବଲ କ'ଣ ଥିଲା? ଦେବଲ ଏକ କ'ଣ ଥିଲା? ବନ୍ଦର ଥିଲା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ ହେଲା। ତ ବେଶୀ କିଛି ଏତିକି ନାହିଁ। ତ ଏସବୁକୁ ଯଦି ଆପଣ ମନେ ରଖିବେ, ତ ଇଜିଲି କ'ଣ 712ଟି ମନେ ରଖିବେ ଆଉ ସେ ରାଜାଙ୍କ ବିଷୟରେ ଆକ୍ରମଣ କରିଥିଲେ କିଏ ଥିଲେ। ନେକ୍ସଟ ଦେଖନ୍ତୁ ଗଜନୀ ବଂଶ। ତ ଆପଣ ଯେତେ ଭାବୁଛନ୍ତି ଭିତରୁ କୋଶ୍ଚିନ୍ ଆସିବ, ଭିତରୁ କେବେ କୋଶ୍ଚିନ୍ ଆସିବନି, ଉପରେ ହିଁ ସବୁ କୋଶ୍ଚିନ୍ ଆସିଥିବ। ଏତେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରୁ ହିଁ ଆସିବ, ଆଉ ଭିତରୁ କେତେ କୋଶ୍ଚିନ୍ ଆସିବନି। ଆପଣ 1 to 8 ପର୍ଯ୍ୟନ୍ତ ପିଲାକୁ ପଢ଼େଇବେ। ଯଦି +2ରୁ କରିଛନ୍ତି, 1.5 ପର୍ଯ୍ୟନ୍ତ ପିଲାକୁ ପଢ଼େଇବେ। ଆମେ ଅଷ୍ଟମ ଶ୍ରେଣୀ ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଓଡ଼ିଆ ମାଧ୍ୟମରେ ବୁକ୍ଟାକୁ ଫଲୋ କରିବା, ତାହେଲେ ଇଜିଲି କରିପାରିବା। ଆଉ ଭିତରୁ ଏତେ କୋଶ୍ଚିନ୍ ଆସେନି ହେଲା।
ଯେଉଁ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି, ଦେଖିଲେ ଓଡ଼ିଆ ଯେତେବେଳେ କଲେ ସେତେବେଳେ କମ୍ପ୍ଲିଟ୍ ହୋଇସାରିଥିଲା। ତ ବର୍ତ୍ତମାନ ଆମେ ସୋସିଆଲ୍ ସାଇନ୍ସ ଆଉ ମ୍ୟାଥ୍ ଉପରେ ଯାଉଛେ, ହେଲା। ଦେଖନ୍ତୁ, ତ ଗଜନୀମାନେ ଥିଲେ, ସେମାନେ ଆଫଗାନିସ୍ତାନର ଥିଲେ ଗଜନୀମାନେ। ଭାରତ ଉପରେ ସେମାନେ ବାରମ୍ବାର ଆକ୍ରମଣ କରିଥିଲେ। ଭାରତ ଉପରେ ସେ ବାରମ୍ବାର ଆକ୍ରମଣ କରିଥିଲେ। ଆଉ ସେମାନଙ୍କ ରାଜଧାନୀ ଥିଲା କ'ଣ? ଗଜନୀ। ଆଫଗାନ ଯେଉଁଟା ଗଜନୀ ଥିଲା। ସେମାନେ ଥିଲେ ଏକ ମୁସଲିମ ବଂଶ। ସେମାନେ ଥିଲେ ମୁସଲିମ ବଂଶ ଗଜନୀର। ଯେଉଁ ଥିଲେ ଗଜନୀ ବଂଶର ପ୍ରତିଷ୍ଠାତା କିଏ? ଆଲପଗିନ୍ ଥିଲେ। ଆଲପଗିନ୍ ଥିଲେ ଗଜନୀର ପ୍ରତିଷ୍ଠାତା, ଏହା ମନେ ରଖିବ। ଆଉ 963 ଖ୍ରୀଷ୍ଟାବ୍ଦରେ ଏ ଗଜନୀ ବଂଶ ସ୍ଥାପନ ହୋଇଥିଲା। ଆଉ ସେଟା ଥିଲେ ଗଜନୀ ଥିଲା ତାଙ୍କର ରାଜଧାନୀ। ସେଠାରେ ପ୍ରଥମେ କେତେ ଆଲପଗିନ୍ ଥିଲେ, ମନେ ରହିଲା ଏତିକି। ତ ସେ ତାର ଯେଉଁ ସୁବୁତଗିନ୍ ଥିଲେ ତାଙ୍କର ଉତ୍ତରାଧିକାରୀ ଥିଲେ। ଆଲପଗିନଙ୍କର ସୁବୁତଗିନ୍ ଥିଲେ କ'ଣ? ଉତ୍ତରାଧିକାରୀ। ସେ ହିନ୍ଦୁ ସାହି ରାଜା ଜୟପାଲଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କିଏ? ଆଲପଗିନ୍। ଆଉ ତାପରେ ଆସିଲେ ମାମୁଦ ଗଜନୀ। କିଏ? ମାମୁଦ ଗଜନୀ ଆସିଥିଲେ। ମାମୁଦ ଗଜନୀ କ'ଣ କରିଥିଲେ? କିଏ ଥିଲେ ମାମୁଦ ଗଜନୀ? କିଏ ଥିଲେ? ସୁବୁତଗିନଙ୍କର ପୁତ୍ର ଥିଲେ। ମାମୁଦ ଗଜନୀ କିଏ ଥିଲେ? ସୁବୁତଗିନଙ୍କର ପୁତ୍ର ଥିଲେ। ଗଜନୀ ବଂଶର ସବୁଠାରୁ ପ୍ରସିଦ୍ଧ ରାଜା। କହିଲ, କମେଣ୍ଟ କର ଯେ ଏ ଗଜନୀ ବଂଶର ପ୍ରତିଷ୍ଠାତା କିଏ ଥିଲେ, କମେଣ୍ଟ କରିବ, ହେଲା। ଏତେ ସବୁ ଭିତରୁ କିଛି କୋଶ୍ଚିନ୍ ଆସିବନି, ଯାହା ଆସିବ ଆସିବ ଉପରୁ ଆସିବ କୋଶ୍ଚିନ୍, ହେଲା। ତ ତାପରେ କ'ଣ ଥିଲା? ଭାରତକୁ ଆକ୍ରମଣ କରିଥିଲେ କିଏ? 17 ଥର ଆକ୍ରମଣ କରିଥିଲେ ମାମୁଦ ଗଜନୀ। ଭାରତକୁ 17 ଥର ଆକ୍ରମଣ କରିଥିଲେ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏ କ୍ଲାସ୍ ସେଭେନ୍ଥର ବୁକ୍ରେ ଅଛି, ହେଲା। ତ ଆପଣ ସେ ବୁକ୍ରୁ ମଧ୍ୟ ପ୍ରେଫର୍ କରିପାରିବେ। ମୁଁ ଡାଇରେକ୍ଟ ନୋଟ୍ ମାଧ୍ୟମରେ କରିକି ଆପଣଙ୍କୁ ଏଠାରେ ପଢ଼ାଉଛି, ବୁଝିଲେ? ମାମୁଦ କେତେ ଥର? 17 ଥର ଭାରତକୁ ଆକ୍ରମଣ କରିଥିଲେ। 17 ଥର ଆକ୍ରମଣ କଲା ସମୟରେ ଯେଉଁ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଗୁଡ଼ିକ ଥିଲା ସେ ବିଷୟରେ କୁହାଗଲା। ଜୟପାଲଙ୍କ ବିରୋଧ କରି 1001ରେ କରିଥିଲେ। ଜୟପାଲ ସେଠାରେ ପରାଜିତ ହୋଇଥିଲେ। ତାହାକୁ କୁହାଗଲା ପେଶୱାର ନିକଟରେ ଯୁଦ୍ଧ ହୋଇଥିଲା, ସେ ପେଶୱାର ଯୁଦ୍ଧ କୁହାଗଲା। ଆନନ୍ଦପାଲଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ 1008ରେ, ତାକୁ ୱାହିନ୍ଦ ଯୁଦ୍ଧ କୁହାଗଲା। ତାହାକୁ ୱାହିନ୍ଦ ଯୁଦ୍ଧ କୁହାଗଲା। ସେଇ ଯୁଦ୍ଧରେ ଆନନ୍ଦପାଲ ପରାଜିତ ହୋଇଥିଲେ। ମାନେ କେବେ କେଉଁ ଯୁଦ୍ଧଟା ହୋଇଥିଲା ଆଉ ସେ ଯୁଦ୍ଧକୁ କ'ଣ ନାଁ କୁହାଯାଉଥିଲା, ଏହାକୁ ଟିକେ ମନେ ରଖିବ, ହେଲା। ୱାହିନ୍ଦ ଯୁଦ୍ଧ କାହାକୁ କୁହାଗଲା? ୱାହିନ୍ଦ ଯୁଦ୍ଧ ଯେତେବେଳେ ଆନନ୍ଦପାଲ ଓ ମାମୁଦଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାପରେ ସେ ମଥୁରାକୁ ଆକ୍ରମଣ କରିଥିଲେ ଓ ସେଠାରେ ଅନେକ ମନ୍ଦିର ଗୁଡ଼ିକ ଲୁଣ୍ଠନ କରିଥିଲେ। ଇମ୍ପୋର୍ଟାଣ୍ଟ ହେଲା ସୋମନାଥ ମନ୍ଦିରକୁ କେବେ ଆକ୍ରମଣ କରିଥିଲେ, ଏ କୋଶ୍ଚିନ୍ଟା ବାରମ୍ବାର ଆସିଥାଏ। 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିରକୁ ସେ ଆକ୍ରମଣ କରିଥିଲେ। କିଏ? ମାମୁଦ ଗଜନୀ। ଯେଉଁ ଗୁଜୁରାଟରେ ଥିଲା ସୋମନାଥ ମନ୍ଦିର, ତାହାକୁ ଆକ୍ରମଣ କରିଥିଲେ। ତ ଭାରତକୁ ସେ 17 ଥର ଆକ୍ରମଣ କରିଥିଲେ 1000ରୁ 1027 ମଧ୍ୟରେ। ପ୍ରଥମେ କେଉଁଟାକୁ ଆକ୍ରମଣ କରିଥିଲେ, ସେମିତି କୋଶ୍ଚିନ୍ ଆସିବ। ଦ୍ୱିତୀୟରେ କ'ଣ ଆକ୍ରମଣ କରିଥିଲେ କୋଶ୍ଚିନ୍ ଆସିବ। ସୋମନାଥ ମନ୍ଦିର କେବେ ଆକ୍ରମଣ କରିଥିଲେ, କେତେ ନମ୍ବର ବୟସ, କେତେ ନମ୍ବର ଯୁଦ୍ଧରେ ତାହାକୁ ଆକ୍ରମଣ କରିଥିଲେ, ସେମିତି କୋଶ୍ଚିନ୍ ଆସିବ, ହେଲା। ତ ବର୍ତ୍ତମାନ ଦେଖ, ତାଙ୍କ ସଭାରେ, ମାମୁଦ ଗଜନୀଙ୍କ ସଭାରେ ଆଲବରୁନି ଆସିଥିଲେ। ସେ ଥିଲେ ପ୍ରସିଦ୍ଧ ପଣ୍ଡିତ। ସେ କ'ଣ ଲେଖିଥିଲେ? ତହକିତ ହିନ୍ଦ। ତହକିତ ହିନ୍ଦ ରଚନା କରିଥିଲେ କି? ଆଲବେରୁଣୀ। ଫିରଦୋସି ମଧ୍ୟ ସେମିତି ରଚନା କରିଥିଲେ, ଶାହନାମା ରଚନା କରିଥିଲେ। ତାଙ୍କ ସମୟରେ ଆସିକି ଫିରଦୋସିକୁ ଯାହା କୁହାଥିଲା ରାଜକବି ଭାବେ ଘୋଷଣା କରିଥିଲା। ରାଜକବି ଭାବରେ ତାଙ୍କୁ କୁହାଯାଉଥିଲା ଫିରଦୋସି। ତା ସହିତ ଆଲବେରୁଣୀ ତହକିକ ଇ ହିନ୍ଦ ଆଉ ଫିରଦୋସି ଶାହନାମା, ଏଇ ବୁକ୍ଟା ଗୁଡ଼ିକୁ ମଧ୍ୟ ମନେ ରଖିବ, ହେଲା। ତାପରେ ସେ କ'ଣ କରିଥିଲେ? ମାମୁଦ ଭାରତରୁ ବହୁତ ଧନ ସମ୍ପତ୍ତିକୁ ସେ ନେଇଯାଇଥିଲେ। ଗଜନୀଙ୍କ ଜ୍ଞାନ ସାହିତ୍ୟର କେନ୍ଦ୍ରରେ ପରିଣତ ହୋଇଥିଲା। ଗଜନୀ ବଂଶର ପରବର୍ତ୍ତୀ ସମୟରେ ପତନ ହେଇଥିଲା। ତାପରେ 1186ରେ ତାଙ୍କ ଗଜନୀ ବଂଶର ପତନ ଥିଲା। ଗଜନୀ ବଂଶର ପତନ ପରେ 1186ରେ ପତନ ହେଲା ପରେ ଘୋର ବଂଶ ଆରମ୍ଭ ହେଇଥିଲା, ଯେଉଁଠାରେ ମହମ୍ମଦ ଘୋରୀ ଏଠାରେ ଆସିଥାନ୍ତି। ଏତେ ସବୁ ଇମ୍ପୋର୍ଟାଣ୍ଟ, ଭିତରକୁ ଏତେ ଆସିବନି। ଏସବୁ ଯାହା ଅଛି ଉପର ଉପର କୋଶ୍ଚିନ୍ ଆସିବ। ଭାରତ କେତେ ଥର ଆକ୍ରମଣ କରିଥିଲେ, ସୋମନାଥ ମନ୍ଦିର କେବେ ଆକ୍ରମଣ କରିଥିଲେ, ସୋମନାଥ ମନ୍ଦିର କିଏ ଆକ୍ରମଣ କରିଥିଲେ, ଏମିତି କୋଶ୍ଚିନ୍ ଗୁଡ଼ିକ ଆସିବ। ମାନେ ଗଜନୀ ବଂଶ କିଏ ପ୍ରତିଷ୍ଠା ଥିଲା, ତାର ଶେଷ କେବେ ହୋଇଥିଲା, ମନେ ରହିଲା ସବୁ। ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଗଜନୀ ବଂଶର ପ୍ରତିଷ୍ଠାତା କିଏ? ଆଲତୁକିନ୍। ସବୁଠାରୁ ପ୍ରସିଦ୍ଧ ଶାସକ କିଏ? ଗଜନୀ, ମହମ୍ମଦ ଗଜନୀ। ଭାରତ କେତେ ଥର ଆକ୍ରମଣ କରିଥିଲେ? 17 ଥର ଆକ୍ରମଣ କରିଥିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଦେଖନ୍ତୁ, ଯେଉଁ ତହକିକ ଇ ହିନ୍ଦ କିଏ ଲେଖିଥିଲେ? ଆଲବେରୁଣୀ। ଶାହନାମା କିଏ ଲେଖିଥିଲେ? ଫିରଦୋସି। ଏମାନେ କାହା ସମୟରେ ଆସିଥିଲେ? ମାମୁଦ ଗଜନୀଙ୍କ ସମୟରେ ଆସିଥିଲେ। ଗଜନୀ ବଂଶର ରାଜଧାନୀ କ'ଣ ଥିଲା? ଗଜନୀ ଥିଲା।
ତାଙ୍କ ଶେଷ କେବେ ହେଇଥିଲା? 1186ରେ ହେଇଥିଲା। ମନେ ରହିଲା? ଏସବୁ କୋଶ୍ଚିନ୍ ଗଲେ ମଧ୍ୟ ସେଇ କୋଶ୍ଚିନ୍ ହିଁ ପାଇବ। କୋଶ୍ଚିନ୍ କ'ଣ ରହିଲା ଦେଖ, କୋଶ୍ଚିନ୍ ରହିଲା ଏଠାରେ ଯେ ଗଜନୀ ବଂଶର ପ୍ରତିଷ୍ଠାତା କିଏ, ମହମ୍ମଦ ଗଜନୀ କେତେ ଥର ଭାରତ ଆକ୍ରମଣ କରିଥିଲେ, ସୋମନାଥ ମନ୍ଦିର କେବେ ଉପରେ କେବେ ଆକ୍ରମଣ ହୋଇଥିଲା, ତହକିକି ହିନ୍ଦ କିଏ ଲେଖିଥିଲେ, ମାମୁଦ ଗଜନୀଙ୍କ ପିତା କିଏ ଥିଲେ, ଏସବୁ କୋଶ୍ଚିନ୍ ଆସିବ। ଏହାକୁ ମନେ ରଖିଦେବ। କ'ଣ ମନେ ରଖିବ ଯେ 17 ଥର ଆକ୍ରମଣ କରିଥିଲେ, 1025ରେ ସୋମନାଥକୁ ଆକ୍ରମଣ କରିଥିଲେ, ଆଲବେରୁନି ଶାହନାମା 5ଟି ପଏଣ୍ଟ, ଏପରି ଆକାରରେ ଆମେ ମନେ ରଖିପାରିବା। ହେଲା, ଏ ହେଲା ଗଜନୀ। ନେକ୍ସଟ ଦେଖିବା ଆମେ କ'ଣ, ଯେହେତୁ ଲାଇଭ୍ କ୍ଲାସ୍ କରିହେଉନି ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କ୍ଲାସ୍ କରିକି ଆପଣମାନଙ୍କୁ ମୁଁ ଦେଉଛି। ନେକ୍ସଟ କ'ଣ ରହିଲା ଯେ ଗଜନୀ ପରେ କିଏ ଆସୁଛନ୍ତି? ଘୋର, ମାନେ ମହମ୍ମଦ ଘୋରୀ ଆସିବେ। ଘୋର ନାମକ ପରେ ସୁଲତାନୀ ବାହିନୀ ଆସିବେ। ଯେଉଁମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟାକୁ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ଲାଇକ୍ କରିଦିଅ, ଭିଡ଼ିଓ କ୍ଲାସ୍ଟାକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଠାରେ କହୁଛି, ଆପଣ କୌଣସି ଡିପ୍କୁ ଯାଇକି ପଢ଼ିବାକୁ ପଡ଼ିବ ନାହିଁ। ଏଥିରୁ ପ୍ରତ୍ୟେକରୁ ଆପଣଙ୍କୁ ମୁଁ 50 50 ଗୋଟି MCQ ଦେବି। ତା ପରବର୍ତ୍ତୀ ସମୟରେ ମାରାଥନ୍ କ୍ଲାସ୍ ଗୁଡ଼ିକ କଲେ ମଧ୍ୟ ଏ ସହଜଟା କରିବେ। ବୁଝିଲ? ଏତେ ଭିତରୁ କେବେ କୋଶ୍ଚିନ୍ ଆସିନି ଯେତେ ଭିତରକୁ ଯାଇକି ପଢ଼ିବା ପାଇଁ ଚାହୁଁଛ। ଆଉ ପ୍ରଥମେ ଆପଣ କ'ଣ କରିବେ? କନସେପ୍ଟଟା କ୍ଲିୟର୍ କରିବେ, ତାପରେ ଯାଇକି MCQଟାକୁ ଯିବେ। ଯଦି କନସେପ୍ଟ ଏଠି ସରିଲା, ଆପଣ ଏଠାରେ 1000 ଯଦି MCQ ଦେବି ଏ ବିଷୟରେ ତ କରିଦେବେ। 1000 MCQ ଏଠାରେ ହେବନି, 100ଟି MCQ କାଫି। ବୁଝିହେଉଛି? ତ ପ୍ରଥମେ କନସେପ୍ଟଟା କ୍ଲିୟର୍ କର। ଯେଉଁ ସୋସିଆଲ୍ ସାଇନ୍ସ ହଉ, ସାଇନ୍ସ ହଉ, ଓଡ଼ିଆ ଗ୍ରାମାର, ଇଂଲିଶ ହଉ, ସବୁଥିରେ କନସେପ୍ଟ କ୍ଲିୟର୍ କଲେ ହିଁ ହେବ। ନେକ୍ସଟ କ'ଣ ରହିଲା? ନେକ୍ସଟ ଯଦି ଆପଣ ନୂଆ ଘରେ ଆସୁଛନ୍ତି ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ କରିବେ? ଜଏନ୍ ହୋଇଯିବେ। ଜଏନ୍ ହେଲା ପରେ ଏସବୁ ଯେଉଁ ନୋଟ୍ ଅଛି, ଏହା ନୋଟ୍କୁ ଆମେ ସେ ଗ୍ରୁପ୍ରେ ଦେଉଛି। ସେ ଗ୍ରୁପ୍ରେ ଆପଣ କ'ଣ କରିପାରିବେ? ଇଜିଲି ପାଇପାରିବେ ଓ ଲେଖିପାରିବେ। ତା ସହିତ MCQ practice MCQ ମଧ୍ୟ ବାରମ୍ବାର ପ୍ରତିଦିନ ଦେଉଛି। ନେକ୍ସଟ ଦେଖନ୍ତୁ, ଭିଡ଼ିଓଟା ସ୍ପିଡ଼ ହେଉଛି କାରଣ ସମୟ ବହୁତ କମ୍। ଆପଣ ଶୀଘ୍ର ଶୀଘ୍ର ଏହାକୁ ଦେଖି ଲେଖନ୍ତୁ, ଏ ନୋଟ୍ ଗୁଡ଼ିକୁ ଲେଖନ୍ତୁ। ଯଦି ନୋଟ୍ ପାଇବାକୁ ଚାହୁଁଛନ୍ତି, ଆମ ଯେଉଁ ହ୍ୱାଟ୍ସଆପ୍ ନମ୍ବର ହେଲା, ଏଇ ନମ୍ବରରେ କ'ଣ କରିବେ? ମେସେଜ୍ କରିବେ। ନିଜ ନାଁ ସହିତ ଡିଷ୍ଟ୍ରିକ୍ଟର ନାଁ ଲେଖିକି ମେସେଜ୍ କରିଦେବେ, ଗ୍ରୁପ୍ରେ ଜଏନ୍ କରିଦେବେ, ଇଜିଲି ପାଇପାରିବେ। ଦେଖନ୍ତୁ, ଗଜନୀ ପରେ ଆମେ କ'ଣ ପଢ଼ିବା? ଘୋର ବଂଶର। ଘୋର ବଂଶର ଉଦୟ ଥିଲା କେତେବେଳେ? ଗଜନୀ ବଂଶର ତା'ର ପତନ ପରେ ହିଁ ଘୋର ବଂଶ ଉଦୟ ହୋଇଥିଲା। ଘୋରୀ ବଂଶର ଆଫଗାନର ଘୋର ନାମକ ଅଞ୍ଚଳ ଏହା ହୋଇଥିଲା। ଏ ମଧ୍ୟ ମୁସଲିମ ବଂଶଧର ଥିଲେ। ଯେମିତି ଏ ଗଜନୀ ମଧ୍ୟ ମୁସଲିମ ବଂଶଧର ଥିଲେ, ମଧ୍ୟ ମୁସଲିମ ବଂଶଧର ଥିଲେ। ଭାରତରେ ସ୍ଥାୟୀ ମୁସଲିମ ଶାସନ ଭିତ୍ତି ସ୍ଥାପନ କରିବାରେ ଶ୍ରେୟ ମୁଖ୍ୟତଃ ମହମ୍ମଦ ଘୋରୀଙ୍କୁ ଦିଆଯାଇଥାଏ। ମହମ୍ମଦ ଘୋରୀ ହିଁ ଯେଉଁ ମୁସଲିମ ଶାସନ ଥିଲା, ସେ ହିଁ ଭାରତରେ ମୁଖ୍ୟ ପ୍ରମୁଖ ଥିଲେ। ମହମ୍ମଦ ଘୋରୀଙ୍କ ବିଷୟରେ ଦେଖ, ବର୍ତ୍ତମାନ ଦେଖିବା ଯେ ଆମେ ସବୁ କନସେପ୍ଟ କ୍ଲିୟର କଲେ 1000 MCQ କରିପାରିବେ। ପ୍ରଥମେ କନସେପ୍ଟ କ୍ଲିୟର କରିବା। ହଁ, ଗଜନୀ ବଂଶର ପତନ ପରେ ହିଁ ଘୋର ବଂଶର ସୃଷ୍ଟି ହେଇଥିଲା। ଗିୟାସୁଦ୍ଦିନ ଓ ମହମ୍ମଦ ଘୋରୀ ଏହି ପ୍ରମୁଖ ଦୁଇ ଜଣ ଶାସକ ଥିଲେ, ଗିୟାସୁଦ୍ଦିନ ଓ ମହମ୍ମଦ ଘୋରୀ। ଘୋର ବଂଶରେ ମହମ୍ମଦ ଘୋରୀ 1173ରୁ 1206 ପର୍ଯ୍ୟନ୍ତ କରିଥିଲେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ହିଁ ସୁଲତାନୀ ଶାସନର ଆରମ୍ଭ ହୋଇଯାଏ। ମହମ୍ମଦ ଘୋରୀଙ୍କ ଦେଖନ୍ତୁ, ତାଙ୍କର ପୂର୍ଣ୍ଣ ନାମ ଥିଲା କ'ଣ ଯେ ମୁଇଜୁଦ୍ଦିନ ମହମ୍ମଦ ବିନ୍ ସାମ। ମୁଇଜୁଦ୍ଦିନ ମହମ୍ମଦ ବିନ୍ ସାମ ଥିଲା। ତ ମୁସଲିମ ସାମ୍ରାଜ୍ୟର ସେ ପ୍ରମୁଖ ଥିଲେ। ଏ ମାହମୁଦ ଗଜନୀଙ୍କ ପରି କେବଳ ଲୁଟ୍ ନୁହେଁ, ସେ ଶାସନ ସ୍ଥାପନ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ମାହମୁଦ ଗଜନୀ ଯେମିତି ଭାରତକୁ ଆକ୍ରମଣ କରିଥିଲେ ଆଉ ବହୁ ଧନ ସମ୍ପତ୍ତି ଲୁଟି ନେଇଯାଇଥିଲେ, କିନ୍ତୁ ଏ ଯେଉଁ ମହମ୍ମଦ ଘୋରୀ ସେ ସେତିକି ନଥିଲେ, ସେ କେମିତି ନିଜର ସାମ୍ରାଜ୍ୟ ବିସ୍ତାର କରିବ ସେଥିପ୍ରତି ସେ ଚାହୁଁଥିଲେ। ସେ ମୁଲତାନକୁ ଅଧିକାର କରିଥିଲେ 1175ରେ। ଭାରତର ଉପରେ ପ୍ରଥମ ଆକ୍ରମଣ ଥିଲେ ସେ, ଯେଉଁଟା 1175ରେ ଆକ୍ରମଣ କରିସନ୍। ତାପରେ ଗୁଜୁରାଟକୁ ଆକ୍ରମଣ କରିସନ୍ କି ମହମ୍ମଦ ଘୋରୀ।
ମୂଳରାଜା ଦ୍ୱିତୀୟଙ୍କ ହାତରେ ପରାଜିତ ହୋଇଥିସନ୍ ଚାଲୁକ୍ୟ ରାଜା। ବୁଝିଲ ତ? ମହମ୍ମଦ ଘୋରୀଙ୍କ ବିଷୟରେ ପଢ଼ିଛେ, ଭଲ ହେଲା। ତ ନେକ୍ସଟ ଦେଖ, ଦୁଇଟି ଯୁଦ୍ଧ ରହିଲା। ସେ ଦୁଇଟି ଯୁଦ୍ଧ ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରଥମ ତିରୋରୀ ଯୁଦ୍ଧ ଆଉ ଦ୍ୱିତୀୟ ତିରୋରୀ ଯୁଦ୍ଧ। କୋଶ୍ଚିନ୍ରେ ସବୁବେଳେ OTET ହଉ, ଓଷ୍ଟେଟ୍ ହଉ, CT ହଉ, ଏଥିରେ ସବୁବେଳେ ଆସିଥାଏ। ପ୍ରଥମ ତିରୋରୀ ଯୁଦ୍ଧ କେବେ ଥିଲା? 1191ରେ। ଦ୍ୱିତୀୟ ତିରୋରୀ ଯୁଦ୍ଧ 1192ରେ। କାହା ସହିତ? ସେହି ପୃଥ୍ୱୀରାଜ ଚୌହାନଙ୍କ ସହିତ ହିଁ ଯୁଦ୍ଧଟା ହୋଇଥାଏ। ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଟା ଯୁଦ୍ଧରେ ବିଜୟ ଲାଭ କରନ୍ତି। ଦ୍ୱିତୀୟ ତିରୋରୀ ଯୁଦ୍ଧରେ କ'ଣ ହୁଏ? ସେଠାରେ ପୃଥ୍ୱୀରାଜ ଚୌହାନଟା ପରାଜୟ ହୋଇଥାନ୍ତି। ମନେ ରହିଲା ଟିକେ? 1191ରେ କ'ଣ ହେଲା ପ୍ରଥମ ତିରୋରୀ, 1192ରେ କ'ଣ ହେଲା ଦ୍ୱିତୀୟ ତିରୋରୀ ଯୁଦ୍ଧ। ପ୍ରଥମରେ ପୃଥ୍ୱୀରାଜ ବିଜୟ, ଦ୍ୱିତୀୟରେ ପୃଥ୍ୱୀରାଜ ପରାଜୟ। ଏଟା ତିରୋରୀ ଯୁଦ୍ଧ କୁହାଯାଇଥାଏ। ମନେ ରହିଲା ଏତିକି? ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଯାହା ଇମ୍ପୋର୍ଟାଣ୍ଟ ସେସବୁକୁ ମୁଁ କହୁଛି। ତାପରେ 1194 କ'ଣ ହୋଇଥାଏ? ଚାନ୍ଦୁଆର ଯୁଦ୍ଧ। ଚାନ୍ଦୁଆର ଯୁଦ୍ଧ 1194ରେ ଚାନ୍ଦୁଆର ଯୁଦ୍ଧ। ତାପରେ ମହମ୍ମଦ ଘୋରୀ କ'ଣ ଜୟଚନ୍ଦ୍ର କନୌଜର ଯେଉଁ ଗୌଡ଼ବାଲ ଶାସକ ଥିସନ୍, ତା ସହିତ ମଧ୍ୟ ଯୁଦ୍ଧ ହେସନ୍। ଯୁଦ୍ଧରେ ସେଠାରେ ମଧ୍ୟ ସେ ପରାଜୟ ହେସନ୍। ସେଠାରେ ମହମ୍ମଦ ଘୋରୀ ସବୁଠାରେ ବିଜୟର ଆଗକୁ ଯାଇଥିସନ୍। ବୁଝିହେଉଛି ଏତିକି? ତ ମହମ୍ମଦ ଘୋରୀଙ୍କର ବିଶ୍ୱସ୍ତ ଦାସ ସେନାପତି କିଏ ଥିସନ୍? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଥିସନ୍। ପରବର୍ତ୍ତୀ ସମୟରେ ସେ ଯାଇକି ଦିଲ୍ଲୀରେ ସୁଲତାନୀ ଶାସନର ପ୍ରତିଷ୍ଠା କରିଥାନ୍ତି। ମନେ ରହିଲା ଏତିକି? ଭାରତରେ ଘୋରୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିସନ୍ କିଏ? ମହମ୍ମଦ କୁତବୁଦ୍ଦିନ ଆଇବାକ। ତାପରେ ସେ ଦିଲ୍ଲୀରେ ସୁଲତାନୀ ଶାସନ ପ୍ରତିଷ୍ଠା କରିସନ୍। ଯେତେବେଳେ 1206 ଖ୍ରୀଷ୍ଟାବ୍ଦରେ କ'ଣ ତାଙ୍କର ମୃତ୍ୟୁ ହୋଇଯାଏ, ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଯାଏ, ତ ସେହି ସମୟରେ ତାଙ୍କର କୌଣସି ପୁତ୍ର ନଥାନ୍ତି। ତ ସେହି ସମୟରେ ଏଇ ଯେଉଁ କୁତବୁଦ୍ଦିନ ଆଇବାକ ଥାନ୍ତି, ସେ କ'ଣ କରନ୍ତି? ସେଠାରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରନ୍ତି, ଯେହେତୁ ସେ ସେନାପତି ଆକାରରେ କାର୍ଯ୍ୟରତ ଥିଲେ। ବୁଝିହେଲା ଏତିକି? ଆମେ ପ୍ରଥମ ତିରୋରୀ, ଦ୍ୱିତୀୟ ତିରୋରୀ ବିଷୟ ଜାଣିଲେ। ନେକ୍ସଟ ମହମ୍ମଦ ଘୋରୀଙ୍କର ଯେଉଁ ସେନାପତି ଥାନ୍ତି କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ। ଯେତେବେଳେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଯାଇଥାଏ 1206 ଖ୍ରୀଷ୍ଟାବ୍ଦରେ, ତାପରେ ତାଙ୍କର କୌଣସି ପୁତ୍ର ନଥାନ୍ତି। ସେହି ସମୟରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ଶାସନ ପ୍ରତିଷ୍ଠା କରନ୍ତି। ସେ ସୁଲତାନୀ ଶାସନ ପ୍ରତିଷ୍ଠାତା ହୁଅନ୍ତି। କିଏ? କୁତବୁଦ୍ଦିନ ଆଇବାକ। ନେକ୍ସଟ ଦେଖନ୍ତୁ, ଏଠାରେ ଦିଲ୍ଲୀ ଶାସନ ସେ ସୁଲତାନୀ ଶାସନ ଆରମ୍ଭ କରିଦେଇଥିଲେ। ନେକ୍ସଟ ମହମ୍ମଦ ଘୋରୀ ଥିସନ୍, ସେଇଟା ପ୍ରସିଦ୍ଧ ଶାସକ ଘୋରର। 1175ରେ ମୁଲତାନ ଅଧିକାର, 1191ରେ ପ୍ରଥମ ତରାଇ, 1192 ଦ୍ୱିତୀୟ ତରାଇ ଯୁଦ୍ଧ। କାହା ସହିତ? ପୃଥ୍ୱୀରାଜ ଚୌହାନଙ୍କ ସହିତ। 1206ରେ ତାଙ୍କର ମୃତ୍ୟୁ ହୋଇଯାଏ। କୁତବୁଦ୍ଦିନ ଆଇବାକ ପାଇଁ ସୁଲତାନର ଶାସନ ପ୍ରତିଷ୍ଠା ଆରମ୍ଭ କରିଛନ୍ତି ଏ ସମୟରୁ। ନେକ୍ସଟ କ'ଣ ଯେ କୋଶ୍ଚିନ୍ଟା ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏପରି ଆପଣ ଦେଖୁ ଦେଖୁ କରିପାରିବେ। ଯେତେବେଳେ କନସେପ୍ଟଟା କ୍ଲିଅର୍ ହେବ, ଏ କୋଶ୍ଚିନ୍ ଗୁଡ଼ିକ ଇଜିଲି ଦେଖୁ ଦେଖୁ କରିପାରିବେ। ଏଠାରେ ଯେଉଁ ତିନି ଚାରିଟି ଯୁଦ୍ଧ ଅଛି, ଚାରିଟି ଯୁଦ୍ଧର ନାଁ ମନେ ରଖିବେ, ତାର ସେନାପତିକୁ ମନେ ରଖିବେ, କେବେ ସେ ଶାସନ ଆସିଥିଲେ, କ'ଣ ପାଇଁ ଆସିଥିଲେ, ତା ସହିତ କେବେ ତାର ମୃତ୍ୟୁ ହୋଇଥିଲା। ଏତିକି, ଆଉ କିଛି ଇମ୍ପୋର୍ଟାଣ୍ଟ ଏତିକି ଦରକାର ନାହିଁ। ହେଲା, ଏସବୁ ଗୁଡ଼ିକୁ ପାଇବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହୁଅ, ତା ସହିତ ନୋଟ୍ ଗୁଡ଼ିକ ପାଇପାରିବ। ତ ନେକ୍ସଟ ଆମେ ଏହାର MCQ class ଆଣିକି ଆସିବା। ହେଲା, ଏ ଥିଲା କନସେପ୍ଟ କ୍ଲାସ୍। ଏଥିରୁ ପ୍ରତ୍ୟେକରୁ 50 50 ଗୋଟିଏ MCQ ଆଣିକି ଆସିବା, ତ ଆପଣ ଇଜିଲି ଆହୁରି କରିପାରିବେ। କେଉଁ କେଉଁଟା ପଢ଼ିଲେ ଆମେ? ଆରବ ମାନଙ୍କର ଭାରତ ଆକ୍ରମଣ, ଗଜନୀ, ତାପରେ ଘୋର ପଢ଼ିଲେ। ତିନୋଟି ଯେଉଁ ପଢ଼ିଲେ, ଏ ତିନୋଟିରୁ ଆମେ ପ୍ରାୟ 100+ କୋଶ୍ଚିନ୍ ଆଣିକି ଆମେ ଡିସ୍କସନ୍ କରିବା, ତ ଆପଣ ଇଜିଲି କରିପାରିବେ। ନେକ୍ସଟ ଆମେ ସୁଲତାନୀ ଆଉ ମୋଗଲମାନଙ୍କୁ ନେଇକି ଆଣିବା। ତ ଏ ରହିଲା ଆଜିର କ୍ଲାସ୍ରେ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ସିଟି ପାଇଁ ଫୁଲ୍ ପ୍ରିପାରେସନ୍ କର, 5ରୁ 6 ଘଣ୍ଟା ନିଜକୁ ପଢ଼ିବାକୁ ସମୟ ଦିଅ।